ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସବୁ ଲୋକ୍? ଆଶା କରି ବହୁତ ବଢ଼ିଆ ଥିବେ। ତ ମୁଇଁ ଆଜି ଗୋଟେ ଜାଗାକେ ବୁଲବାର୍ ଲାଗି ଯାଉଛେଁ। ତ କେନ୍କେ ଗଲି, କେନ୍ତା କଲି, କାଣା କାଣା କଲି, କାଣା ଦେଖିନି, ଆପଣମାନକେ ବି ଦେଖାମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ନିନି, ହାଏ କର। ହାଏ। କାଇଁ ଆସିଛୁ?
ମନ୍ଦିର ଦର୍ଶନ।
ବେଲଖଣ୍ଡି ମନ୍ଦିର। ଆଜି ଦେଖମା ବେଲଖଣ୍ଡି ମନ୍ଦିର। କେନ୍ତା ଲାଗୁଛି କହ?
ମନ୍ଦିର ଗଲେ ତ ମନ ଶାନ୍ତି ଲାଗ୍ସି ଆଉ କହେବାର୍ ଆର୍ କାଣା ଅଛି?
ଭଲ ଲାଗୁଛି ନେ?
ହୁଁ।
ଖୁବ୍ ଦିନ ପରେ ଆମେ ମନ୍ଦିରକେ ଆସିଛୁ। ନିନି। ଏବେ ତ ମନ୍ଦିର ଦର୍ଶନ ସରିଲା। ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲ ନଦୀ ଦେଖିବାକେ ଯିମା। ନଦୀ କେତେ ଦୂରିଆ ପାଣି ଅଛେ, କାଣା ଅଛେ, କେନ୍ତା ଅଛେ, ଚାଲ ଭିତରକେ ଗଲେ ଦେଖମା। ତ ଏନ୍ତା ନଦୀକେ ଯିବାର୍ ଲାଗି ଏନ୍ତା ପଥରରେ ଉତରିକି ଯିବାକେ ପଡ଼୍ସି। ତ ଚାଲନ୍ ଦେଖମା। ନିନି ଆଉ ମିଷ୍ଟର ପ୍ରଧାନ ଦେଖ ଉତରୁଛନ୍ ନଦୀ ଆଡ଼େ। ଚାଲି ତ ଦେଖ, ରାଜା ମହାରାଜା ଚାଲି ଚାଲୁଛନ୍। ୱା! ମୋର୍ ଝିଅ ତ ଯାହା ହଉଥିଲା ଆପଣମାନେ ଦେଖିପାରୁଥିବେ, ସେ ବହୁତ ଖୁସି ହେଇଯାଉଥିଲା, ଖାଲି ଡେଗି ବୁଲୁଥିଲା ଆଉ।
ଆମେ ନଦୀକେ ବୁଲି ଆଇଛୁ।
ବଢ଼ିଆ। ଏଇଟା ହଉଛି ଦୁଇଟା ନଦୀର ସଙ୍ଗମ ସ୍ଥଳ। ଇଆଡ଼େ ଉତେ ନଦୀ, ଇଆଡ଼େ ତେଲ ନଦୀ, ଦୁଇଟା ନଦୀ ଆଇଛି ନା, ଇନେ ଜଏଣ୍ଟ ହେଇଛେ। ବହୁତ ବଢ଼ିଆ ଜାଗା, ଭଲ ଲାଗ୍ସି ଇନକେ ଆସିଲେ। ଆସବ କେବେ କେବେ। ଆମେ ତ ଏନ୍ଜୟ କରୁଛୁ ଧୁମ୍। ବାଇଲ ଦୁଇ ଚାଲି ବି ନି ହେବା।
ବାଲି ବାଲି ଅଛି, ଯାଇ ନି ହୁଏ। ପଡ଼ିଛେ ମାନେ ବ୍ରିଜ ନି ହେବାର୍ ତାଲି, ବ୍ରିଜ ଅଧା କାମ ଚାଲିଛେ। ବ୍ରିଜ ହେବା ଏବେ, କେତେ ଦିନ ଲାଗ୍ବା ଯେ କିଏ ଦେଖିଛେ। ବ୍ରିଜ ହେଲେ ଆମେ ଡଙ୍ଗାରେ ବସମୁ ବୋଲି ଆସିଥିଲୁ ଯେ ଡଙ୍ଗା ବହୁତ ଦୂରିଆ ଅଛି, ବସି ନାଇଁ ହୁଏ।
ସେ ଖଣି ଅଛି।
ସେ ଖଣିରେ ଡଙ୍ଗା ଅଛି। ମୋ ଝିଅ ତ ଡଙ୍ଗା ବସିବି ଖାଲି କହୁଛି, ମୁଇଁ ଯେ ଡରୁଛି। ମତେ ଡଙ୍ଗା ଖୁବ୍ ଡର ଲାଗ୍ସି। ମୋ ଝିଅ ଡଙ୍ଗା ବସିବି ବୋଲଛେ, ମୁଇଁ ଯେ ଡରୁଛେ। ଆରେ ବୁଆ,
ବାଲିରେ ଆଉ ମୁଇଁ ଚାଲି ନି ପାରୁଥିଲି, ଏତେ ବାଲି ଯେ। ଆଉ ମିଷ୍ଟର ପ୍ରଧାନ ଯେ ଜଲ୍ଦି ଜଲ୍ଦି ଆସ୍ବାକେ କହୁଥିଲେ, ତ ଚପଲକେ ଖୋଲି ନେଲି ଆଉ ହାତେ ଧରି ନେଲି ଆଉ ତାପରେ ଚାଲିଲି। ଆଉ ଖରା ବି ହଉଥିଲା ନା, ଗରମ ବହୁତ ଲାଗୁଥିଲା ସେତେବେଳେ।
ବାଲିରେ ଚାଲି ଚାଲି କଥା କହିଲା ବେଳେ ସାଁସ ଫୁଲି ଯାଉଥିଲା, ମୁଁ ଖାଲି ଧେଁସୁ ଏମିତି ହେଇଯାଉଥିଲା।
କେତେ ବର୍ଷର ଗଛ ଏଟା?
କେତେ ବର୍ଷର ଗଛ?
ବହୁତ ବର୍ଷ ହେଲାଣି।
ଏ ଗଛର ନାଁ କାଣା କି?
ହଁ।
ଜୋରସେ ଟିକେ କହନୁ। ଖ ଗଛ ଇଟା। ଖ ଗଛ ମାନେ କାଣା ଗଛ?
କି ଜାଣି।
ଖ ଗଛ ମାନେ କାଣା, ମୁଇଁ ତ ନାଇଁ ଜାନବାର୍।
ପଚରାବ ପୁରୋହିତ।
ପୁରୋହିତ କି ପଚରାବ। କେତେ ବଡ଼ ଗଛ ଆଉ କେତେ ବର୍ଷ ନୁ ଅଛି ଯେ କିଏ ଜାନିଛେ। ବାତ୍ୟା, ବନ୍ୟା ଯାହା ବି ବଢ଼ି ଆସୁ, କେବେ ବି ସେ ଗଛକେ କିଛି ଫରକ ନାଇଁ ପଡ଼ବାର୍। ହେନ୍ତା ହିଁ ଠିଆ ହେଇକି ଅଛି ସେ ଗଛ। ଏମିତି ଆଉ ଗୋଟେ ଗଛର କିମ୍ବଦନ୍ତୀ। ନିନି ଆଉ ମିଷ୍ଟର ପ୍ରଧାନ ଚଢ଼ୁଛନ୍ ଏବେ ଜଷ୍ଟ ଉପରକେ। ପଥରର ଉପରୁ କରି ନଦୀର ଭ୍ୟୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। ନିନି, ଆମେ କାହିଁ ଆସିଛୁ? ନଦୀ ଦେଖବା ଲାଗି। ଦେଖ, ଇଆଡ଼ୁ ଆମେ ନଦୀକେ ଦେଖୁଛୁ ଏନା ବସିକରି।
ତେଲ ନଦୀ ଆର୍ ଉତେ ନଦୀ ଦୁଇଟା ପୁରା ମିଶି ଯାଇଛେ ଗୋଟେ ଜାଗା ଗାଁରୁ। ଆର୍ ଇଆଡ଼ୁ ଯେନ୍ଟା ଯାଇଛେ କୁସୁର୍ଲା ଆଡ଼ୁ କରି, ଏଟା ଇନା ଆସିକି ବେଲଖଣ୍ଡ ଇନା ମିଶିଛେ। ସେଟା ହେଲା ତେଲ ନଦୀ, ତେଲ ନଦୀ। ଏଟା ହେଲା ଉତେ ନଦୀ।
ଧବଳେଶ୍ୱର ପୀଠ।
ଧବଳେଶ୍ୱର ବାବା ପୀଠ ମନ୍ଦିର ସେ ଜାଗାରେ ଏଇଟା ମିଶିଛି ହେଲା। ଦର୍ଶନୀୟ ଜାଗା।
ବହୁତ ପବିତ୍ର ଜାଗା ଏଇଟା, ଦର୍ଶନୀୟ ସ୍ଥାନ, ପବିତ୍ର ଜାଗା। ତମେ କାଇଁ କାଇଁ ନଦୀ ଦେଖିଲନି କହ ତ?
ମୁଇଁ ଉତେ ଆରୁ ତେଲ ନଦୀର ସଙ୍ଗମ ଯେନ୍ଟା, ଆର୍ ଗୋଟେ ସଙ୍ଗମ ଯାଇଛେ, ଜାଣିଛ?
କେନେ ଅଛି ସେଟା?
ଗଙ୍ଗା, ଯମୁନା, ସରସ୍ୱତୀ ଯେନ୍ଟା ଆହ୍ଲାବାଦରେ ଅଛି।
ଓ।
ସେ ସଙ୍ଗମ ସେଟା ବି, ସେ ନଦୀ ବି ଦେଖିଛେ।
ତମେ ତ ସବୁ ନଦୀ ଦେଖିନେଲନ, ମତେ କେବେ ଦେଖାଅ।
କାଠଯୋଡ଼ି ବି ଦେଖିଛେ, ମହାନଦୀ ବି ଦେଖିଛେ।
କାଠଯୋଡ଼ି ମହାନଦୀରେ ତ ତମେ ରହୁଛ ନା, ସେ ଜାଗାରେ ଦେଖିବ ନା ସବୁଦିନ।
ଆର୍ ଟ୍ରେନରେ ଯିବ ଯଦି ସରସ୍ୱତୀ, କାବେରୀ, ନର୍ମଦା, ସିନ୍ଧୁ ସବୁ ଦେଖ।
ଓ। ଆମେ ଏବେ ଯାଉଛୁ ନେ, ନିନି ବୋର୍ ହେଇଗଲାନେ ବସି ବସି, ଆଉ ଆମେ ଘରକେ ଯାଉଛୁ ନେ। ବୁଲାବୁଲି କଲୁ, ଭଲ ଲାଗିଲା। ଏବେ ଯାଉଛୁ ନିନି ଲାଗି କାଣା ଟିକେ ଖେଳଣା, ବଲ୍ ଫଲ୍ କାଣା ଟିକେ କିଣିମୁ।
ହଁ।
କିଣାକିଣି ଟିକେ କରମୁ, ପଲାମୁ। ଆଉ କାଣା ଦରକାର ନିନି ତତେ? କେନ୍ ଡଲ୍? ଡଲ୍ ନେବୁ? ମୟୂରପଙ୍ଖ ଗୋଟେ ନେମା ନିନି, ହଁ, ମୟୂରପଙ୍ଖଟେ ନେମା ଏଇଟା। କାଣା କିଣିଲା ଦେଖୁ। ୱାଓ।
ରାସ୍ତାରେ ଏଇଟା ଟିକେ କପଡ଼ା ଦୋକାନରେ ଅଟକିଲୁ। ଗୋଟେ ନନ୍ଦର ଗୋଟେ ନ୍ୟୁ ବେବି ହେଇଛି ତ ତାର ଲାଗି ଗୋଟେ ଡ୍ରେସ୍ ନେବାର ଥିଲା।
ନ୍ୟୁ ବାବୁ ଲାଗି
ସାର୍ଟେ ନେଇକି ଯିମା।
ହଁ।
ଏତ୍କି ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଭିଡ଼ିଓ? ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍ ନୂଆ ଅଛନ୍ କିଏ କିଏ ବୋଇଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ, ତ ମୋର୍ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।